କ୍ୱେଶ୍ଚିନ୍ ନମ୍ବର 1, ଅଭିନୟାତ୍ମକ କାବ୍ୟ ନାଟ୍ୟମ୍ ଏକଥା କିଏ କହିଛନ୍ତି? କ ବାମନ, ଖ ଭାମହ, ଗ ଭରତ ମୁନି। ଆନ୍ସର୍ ହେଉଛି ଅପସନ୍ କ ବାମନ କହିଛନ୍ତି ଅଭିନୟାତ୍ମକ କାବ୍ୟ ନାଟ୍ୟମ୍। ତେଣୁ ସେ ନାଟକ କ୍ଷେତ୍ରରେ ଅଭିନୟକୁ ଗୁରୁତ୍ୱ ପ୍ରଦାନ କରିଛନ୍ତି ଏବଂ କହିଛନ୍ତି ଅଭିନୟାତ୍ମକ କାବ୍ୟ ନାଟ୍ୟମ୍। କ୍ୱେଶ୍ଚିନ୍ ନମ୍ବର 2, ମିଶ୍ରକଳା କାହାକୁ କୁହାଯାଏ? ଶ୍ରବ୍ୟ କାବ୍ୟ ନା ଦୃଶ୍ୟ କାବ୍ୟ? ଆନ୍ସର୍ ହେଉଛି ଦୃଶ୍ୟ କାବ୍ୟକୁ ମିଶ୍ରକଳା କୁହାଯାଇଥାଏ, କାରଣ ଦୃଶ୍ୟ କାବ୍ୟରେ ଉଭୟ କାବ୍ୟତ୍ୱ ଏବଂ ଅଭିନୟତ୍ୱ ଥିବାରୁ ଏହାକୁ ମିଶ୍ରକଳା କୁହାଯାଇଥାଏ। କ୍ୱେଶ୍ଚିନ୍ ନମ୍ବର 3, ଆଗାମୀ କି ଧରଣର ନାଟକ? ରାଜନୈତିକ ନାଟକ, ସାମାଜିକ ନାଟକ, ମନସ୍ତାତ୍ତ୍ୱିକ ନାଟକ। ଆଗାମୀ ମନୋରଞ୍ଜନ ଦାସଙ୍କର ନାଟକ ଏବଂ ଆଗାମୀ ହେଉଛି ମନସ୍ତାତ୍ତ୍ୱିକ ଭିତ୍ତିକ ନାଟକ। କ୍ୱେଶ୍ଚିନ୍ ନମ୍ବର 4, ଛଉ ନୃତ୍ୟ ଓଡ଼ିଶାର କେଉଁ ଜିଲ୍ଲାରେ ପ୍ରସିଦ୍ଧ? କେଉଁଝର, ମୟୂରଭଞ୍ଜ। ଆନ୍ସର୍ ହେଉଛି ଖ ମୟୂରଭଞ୍ଜ। କ୍ୱେଶ୍ଚିନ୍ ନମ୍ବର 5, ଲୁଣ କେଉଁ ପ୍ରକାର ବିଶେଷ୍ୟ? ଜାତିବାଚକ ବିଶେଷ୍ୟ ନା ବସ୍ତୁବାଚକ ବିଶେଷ୍ୟ? ଲୁଣ ହେଉଛି ବସ୍ତୁବାଚକ ବିଶେଷ୍ୟ। କ୍ୱେଶ୍ଚିନ୍ ନମ୍ବର 6, ପଦ କେତେ ପ୍ରକାର? ପଦ 5 ପ୍ରକାର, ଖ 6 ପ୍ରକାର, ଗ 4 ପ୍ରକାର। ଆନ୍ସର୍ ହେଉଛି ଖ, ପଦ ହେଉଛି 5 ପ୍ରକାର। କ'ଣ କ'ଣ ନା ବିଶେଷ୍ୟ, ବିଶେଷଣ, ସର୍ବନାମ, ଅବ୍ୟୟ ଓ କ୍ରିୟା। କ୍ୱେଶ୍ଚିନ୍ ନମ୍ବର 7, ପ୍ରାତିପଦିକ କାହାକୁ କୁହାଯାଏ? କ ମୂଳ ଶବ୍ଦକୁ, ଖ ଧାତୁ, ଗ ବିଭକ୍ତି। ପ୍ରାତିପଦିକ ମୂଳ ଶବ୍ଦକୁ କୁହାଯାଇଥାଏ। ଉଦାହରଣ ନେବା, ଆମେ କହୁଛେ ଛାତ୍ରମାନେ, ଛାତ୍ରମାନରେ ମାନେକୁ କାଟିକି ଖାଲି ଛାତ୍ର ହେଉଛି ପ୍ରାତିପଦିକ ଶବ୍ଦ। ଆଉ ଗୋଟେ ଉଦାହରଣ ହେଉଛି ଫେରିଲେ। ଫେରିଲେ ପ୍ରାତିପଦିକ ଶବ୍ଦ ହେବନି, ଏହା ହେଉଛି ଗୋଟେ କ୍ରିୟା ଆଉ ଏହାର ମୂଳ ଧାତୁ ହେଉଛି ଫେର ଧାତୁ, କିନ୍ତୁ ପ୍ରାତିପଦିକ ହେଉଛି ମୂଳ ଶବ୍ଦକୁ କୁହାଯାଇଥାଏ। ତେଣୁ ଆନ୍ସର୍ ହେଉଛି 7 ନମ୍ବର କ, ମୂଳ ଶବ୍ଦକୁ ପ୍ରାତିପଦିକ କୁହାଯାଏ। କ୍ୱେଶ୍ଚିନ୍ ନମ୍ବର 8, ଯେ ଦେଶ ଯାଇ ସେ ଫଳ ଖାଇ, ଏଠାରେ କେଉଁ ପ୍ରକାର ସର୍ବନାମ ହୋଇଛି? କ ନିର୍ଦ୍ଦେଶାତ୍ମକ ସର୍ବନାମ, ଖ ସମ୍ବନ୍ଧବାଚକ ସର୍ବନାମ। ଆନ୍ସର୍ ହେଉଛି ଖ ସମ୍ବନ୍ଧବାଚକ ସର୍ବନାମ। ଯେଉଁ ସର୍ବନାମ ପଦସମୂହ ବାକ୍ୟରେ ପରସ୍ପରକୁ ଅପେକ୍ଷା କରନ୍ତି ବା ସମ୍ବନ୍ଧ ସ୍ଥାପନ କରନ୍ତି, ସେଗୁଡ଼ିକୁ ଆପେକ୍ଷିକ ସର୍ବନାମ ବା ସମ୍ବନ୍ଧବାଚକ ସର୍ବନାମ କୁହାଯାଇଥାଏ। ତେଣୁ ଏଠାରେ ଯେ ଆଉ ସେ ହେଉଛି ସମ୍ବନ୍ଧବାଚକ ସର୍ବନାମ। କ୍ୱେଶ୍ଚିନ୍ ନମ୍ବର 9, ଛାତ୍ରମାନେ ଶିକ୍ଷକଙ୍କୁ ପ୍ରଶ୍ନ ପଚାରୁଛନ୍ତି, ଏହି ବାକ୍ୟରେ କାରକ ଚିହ୍ନ ଶିକ୍ଷକଙ୍କୁ, ଖ ପ୍ରଶ୍ନ, ଗ ଉଭୟ, କ ଓ ଖ। ଏଠାରେ ହେଉଛି କର୍ମକାରକ ହେବ ଉଭୟ ଶିକ୍ଷକଙ୍କୁ ଓ ପ୍ରଶ୍ନ, ଏ ଦୁଇଟା ଯାକ କର୍ମକାରକ। ଶିକ୍ଷକଙ୍କୁ ହେଉଛି ଗୌଣ କର୍ମ, ପ୍ରଶ୍ନ ହେଉଛି ମୁଖ୍ୟ କର୍ମ। ତେଣୁ ଆନ୍ସର୍ ହେବ ଉଭୟ କ ଓ ଖ। କ୍ୱେଶ୍ଚିନ୍ ନମ୍ବର 10, ବୀପ୍ସା ଅର୍ଥରେ କେଉଁ ବିଭକ୍ତି ହୁଏ? ପ୍ରଥମା, ଦ୍ୱିତୀୟା, ତୃତୀୟା। ବୀପ୍ସା ଅର୍ଥରେ ଦ୍ୱିତୀୟା ବିଭକ୍ତି ହୁଏ। ଆନ୍ସର୍ ହେବ ଖ। କ୍ୱେଶ୍ଚିନ୍ ନମ୍ବର 11, ଧନ କିମ୍ବା ଯୌବନ କେହି ଚିରସ୍ଥାୟୀ ନୁହେଁ, ଏହା କେଉଁ ପ୍ରକାର ଅବ୍ୟୟ? ଏଇ ଯେଉଁ କିମ୍ବା କେଉଁ ପ୍ରକାର ଅବ୍ୟୟ? ବିକଳ୍ପାର୍ଥକ ଅବ୍ୟୟ, ହେତୁବୋଧକ ଅବ୍ୟୟ, ନିଷେଧାର୍ଥକ ଅବ୍ୟୟ। ଆନ୍ସର୍ ହେବ କ ବିକଳ୍ପାର୍ଥକ ଅବ୍ୟୟ। କ୍ୱେଶ୍ଚିନ୍ ନମ୍ବର 12, ସଭାଗତ ଏଠାରେ କେଉଁ ସମାସ ହୋଇଛି? ତତ୍ପୁରୁଷ ସମାସ, ଖ କର୍ମଧାରୟ ସମାସ। ଏଠାରେ ତତ୍ପୁରୁଷ ସମାସ ହୋଇଛି। ସଭାକୁ ଆଗତ, ସଭାଗତ, ଏଠାରେ ଦ୍ୱିତୀୟ ତତ୍ପୁରୁଷ ସମାସ ହୋଇଛି। ଆନ୍ସର୍ ହେବ କ ତତ୍ପୁରୁଷ ସମାସ। କ୍ୱେଶ୍ଚିନ୍ ନମ୍ବର 13, ହତ୍ୟା କରିବାର ଇଚ୍ଛା, କ ଜିଜ୍ଞାସା, ଖ ଜିଘାଂସା, ଗ ଜିଗୀଷା। ଆନ୍ସର୍ ହେଉଛି ଖ ଜିଘାଂସା। ଜିଜ୍ଞାସା କ'ଣ ନା ଜାଣିବାର ଇଚ୍ଛା, ଜିଗୀଷା କ'ଣ ନା ଜୟ କରିବାର ଇଚ୍ଛା। ଆନ୍ସର୍ ହେବ ଏଠାରେ ଖ ଜିଘାଂସା। କ୍ୱେଶ୍ଚିନ୍ ନମ୍ବର 14, ନିମ୍ନଲିଖିତ କେଉଁଟି ମେଘର ପ୍ରତିଶବ୍ଦ? କ ପୟୋଦ, ଖ କଳାପି, ଗ ଜଳଧି। ଆନ୍ସର୍ ହେବ କ ପୟୋଦ। କ୍ୱେଶ୍ଚିନ୍ ନମ୍ବର 15, ସାହିତ୍ୟ ଦର୍ପଣାକାର ବିଶ୍ୱନାଥ କବିରାଜ ରସ ନିଷ୍ପତ୍ତି ପାଇଁ ବିଭାବ, ଅନୁଭାବ, ସଞ୍ଚାରୀ ଭାବ ସହିତ ଆଉ କେଉଁ ଉପାଦାନ ସଂଯୋଗ କରିଛନ୍ତି? କ ସ୍ଥାୟୀ ଭାବ, ଖ ଅସ୍ଥାୟୀ ଭାବ। ବିଭାବ, ଅନୁଭାବ, ସଞ୍ଚାରୀ ଭାବ ଓ ସ୍ଥାୟୀ ଭାବ, ଏଇ ଚାରୋଟି ସମ୍ପର୍କରେ, ଉପାଦାନ ସମ୍ପର୍କରେ ସାହିତ୍ୟ ଦର୍ପଣାକାର ନିଜ ଗ୍ରନ୍ଥରେ ଗ୍ରହଣ କରିଛନ୍ତି। କ୍ୱେଶ୍ଚିନ୍ ନମ୍ବର, ତେଣୁ ଆନ୍ସର୍ ହେବ ଏଠାରେ କ ସ୍ଥାୟୀ ଭାବ। କ୍ୱେଶ୍ଚିନ୍ ନମ୍ବର 16, ଭୁକ୍ତିବାଦର ପ୍ରବକ୍ତା କିଏ? କ ଭଟ୍ଟନାୟକ, ଖ ଅଭିନବ ଗୁପ୍ତ, ଗ ଶ୍ରୀଶଙ୍କୁକ। ଆନ୍ସର୍ ହେବ କ ଭଟ୍ଟନାୟକ ଭୁକ୍ତିବାଦର ପ୍ରବକ୍ତା। କ୍ୱେଶ୍ଚିନ୍ ନମ୍ବର 17, ବିଶ୍ୱନାଥ କବିରାଜ ତାଙ୍କ ଗ୍ରନ୍ଥରେ ଚାରୋଟି ରଚନା ନୀତିକୁ ସ୍ୱୀକାର କରିଛନ୍ତି, ତାହା କ'ଣ କ'ଣ? ବୈଦର୍ଭୀ, ଗୌଡ଼ୀ, ପାଞ୍ଚାଳି, ଲାଟି। ଏଇ ଚାରୋଟି ଯାକ ହେଉଛି ରୀତି, ରଚନା ରୀତି। ତେଣୁ ଉଁ ହେବ ଉପରୋକ୍ତ ସମସ୍ତ। ବିଶ୍ୱନାଥ କବିରାଜ ଯେଉଁ ଚାରୋଟି ରଚନା ରୀତିକୁ ସ୍ୱୀକାର କରିଛନ୍ତି, ସେଗୁଡ଼ିକ ହେଲା ବୈଦର୍ଭୀ, ଗୌଡ଼ୀ, ପାଞ୍ଚାଳି ଓ ଲାଟି। କ୍ୱେଶ୍ଚିନ୍ ନମ୍ବର 18, ଚିତ୍ରକଳ୍ପବାଦୀ ଆନ୍ଦୋଳନର ପ୍ରଧାନ ପୁରୋଧା କିଏ ଥିଲେ? କ ଟି ହ୍ୟୁମ୍, ଖ ସି ଡି ଲୁଇସ୍। ଆନ୍ସର୍ ହେବ କ ଟି ଇ ହ୍ୟୁମ୍, ଚିତ୍ରକଳ୍ପବାଦୀ ଆନ୍ଦୋଳନର ପ୍ରଧାନ ପୁରୋଧା। କ୍ୱେଶ୍ଚିନ୍ ନମ୍ବର 19, କାବ୍ୟ ପ୍ରକାଶ ଗ୍ରନ୍ଥର ରଚୟିତା କିଏ? ମମ୍ମଟ, ଭାମହ, ଗ ବାମନ, ଘ ଦଣ୍ଡୀ। ତେଣୁ କାବ୍ୟ ପ୍ରକାଶ ଗ୍ରନ୍ଥର ରଚୟିତା ହେଉଛନ୍ତି କ ମମ୍ମଟ। ଭାମହ ହେଉଛନ୍ତି କାବ୍ୟାଳଙ୍କାର ଗ୍ରନ୍ଥର ରଚୟିତା, ଆଉ ବାମନ ହେଉଛନ୍ତି କାବ୍ୟାଳଙ୍କାର ସୂତ୍ର ଗ୍ରନ୍ଥର ରଚୟିତା, ଦଣ୍ଡୀ ହେଉଛନ୍ତି କାବ୍ୟାଦର୍ଶର ରଚୟିତା। ଆନ୍ସର କ୍ୱେଶ୍ଚିନ୍ ନମ୍ବର 20। ତେଣୁ 19ର ଆନ୍ସର ହେବ କ ମମ୍ମଟ। କାବ୍ୟ ପ୍ରକାଶ ଗ୍ରନ୍ଥର ରଚୟିତା ହେଉଛନ୍ତି ମମ୍ମଟ। କ୍ୱେଶ୍ଚିନ୍ ନମ୍ବର 20, ଓଡ଼ିଆ ଭାଷାର ପ୍ରଥମ ନାଟକ କ'ଣ? ବାବାଜୀ, କାଞ୍ଚି କାବେରୀ, ସତୀ। ଓଡ଼ିଆ ଭାଷାର ପ୍ରଥମ ନାଟକ ହେଉଛି ବାବାଜୀ। ଏହା ରଚନା କରିଛନ୍ତି ବା ଏହାର ନାଟ୍ୟକାର ହେଉଛନ୍ତି ଜଗନମୋହନ ଲାଲ, ଆଉ 1877 ମସିହାରେ ଏହା ରଚନା କରାଯାଇଥିଲା। ଆଉ ତାଙ୍କର ଅନ୍ୟ ଗୋଟିଏ ନାଟକ ହେଉଛି ସତୀ। କାଞ୍ଚି କାବେରୀ ହେଉଛି ରାମଶଙ୍କର ରାୟଙ୍କର ନାଟକ, ଆଉ ରାମଶଙ୍କର ରାୟ ହେଉଛନ୍ତି ଗୌରୀଶଙ୍କର ରାୟଙ୍କର କନିଷ୍ଠ ଭ୍ରାତା। ଫ୍ରେଣ୍ଡସ୍, ଯଦି ଭିଡ଼ିଓ ପସନ୍ଦ ଆସେ ତେବେ ପ୍ଲିଜ୍ ଲାଇକ୍ କରନ୍ତୁ, ନିଜ ସାଙ୍ଗମାନଙ୍କ ପାଖକୁ ସେୟାର କରନ୍ତୁ। ଯେଉଁମାନେ ସବସ୍କ୍ରାଇବ୍ କରିନାହାନ୍ତି ମୋ ଚ୍ୟାନେଲକୁ, ଦୟାକରି ସବସ୍କ୍ରାଇବ୍ କରନ୍ତୁ। ଧନ୍ୟବାଦ।